ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to a new video. ତ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର OPSC ASOର କଟଅଫ୍ ବିଷୟରେ। OPSC ASOର କଟଅଫ୍ ରିଲେଟେଡ଼୍ ଆମେ କଥା ହେବା। କିଛି ଗୋଟେ ବେସିକ୍ ଫ୍ୟାକ୍ଟରକୁ ନେଇକି ଆମେ ତା ବିଷୟରେ ଗୋଟେ ଡିପ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି OPSC ASO exam କଥା କହିବା, ତ ଏଇଟା ଗୋଟେ କ'ଣ ଥିଲା? ଅଫଲାଇନ୍ ଏକ୍ଜାମ୍ ଥିଲା। ଆଉ ମୁଁ ଆଗରୁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଅଫଲାଇନ୍ ଏକ୍ଜାମ୍ର କଟଅଫ୍ ଟିକେ କମ୍ ଯାଏ ଅନଲାଇନ୍ ଅପେକ୍ଷା। ଅନଲାଇନ୍ ହେଲେ ଏକ୍ଜାମ୍ଟା ଟିକେ ହାଇ ଯିବାର ପସିବିଲିଟି ଥାଏ, ଅଫଲାଇନ୍ ହେଲେ ଟିକେ ଲୋ ଯିବାର ପସିବିଲିଟି ଥାଏ। ଏଥିପାଇଁ ଯେ ଏଠି ଆପଣଙ୍କୁ ଅଫଲାଇନ୍ରେ ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟଟା ଭଲ ଭାବରେ କରିବାକୁ ପଡ଼ିବ, କାହିଁକି ନା ଏଠି ଆପଣଙ୍କୁ OMR seat ବି ଭରିବାର ଥାଏ ନା। ଆଉ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟଟାକୁ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଟାଇମ୍ ମ୍ୟାନେଜମେଣ୍ଟକୁ ଆପଣଙ୍କୁ ପ୍ରପରଲି କରିବାକୁ ପଡ଼ିବ। କିନ୍ତୁ ଅନଲାଇନ୍ରେ ସେମିତି ନଥାଏ, ଆପଣଙ୍କର ଟାଇମର୍ ଚାଲୁଥାଏ, ତ ଠିକ୍ ଭାବରେ ସବୁ ଜିନିଷ ବ୍ୟବସ୍ଥା ହେଇଥାଏ। ବଟ୍ ଅଫଲାଇନ୍ରେ ପ୍ରୋବ୍ଲେମ୍ ହୁଏ, କେଉଁଠି ୱାଚ୍ ନଥାଏ, କେଉଁଠି ଯେଉଁମାନେ ଥାଆନ୍ତି, ଯେଉଁ ଏକ୍ଜାମିନର, ଯିଏ ଏକ୍ଜାମ୍ କରାଉଥାନ୍ତି, ଇନଭିଜିଲେଟର ଯାହାକୁ କହିପାରିବା, ତ ସେମାନେ ଆକ୍ଚୁଆଲି ବହୁତ ସାରା ମିଷ୍ଟେକ୍ କରିଥାନ୍ତି OPSC ASOରେ। ମୁଁ ନିଜେ ବି ଜଣେ ଏସ୍ପିରାଣ୍ଟ, ତ ମୁଁ ଯେତେବେଳେ OPSC ASO ଦେବାକୁ ଯାଇଥିଲି, ଆମର ଏକ୍ଜାମ୍ ଷ୍ଟାର୍ଟ କେତେବେଳେ ହେଇଥିଲା ଜାଣିଛନ୍ତି? ଏକ୍ଜାମ୍ 10 ମିନିଟ୍ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ସେଥିପାଇଁ ପିଲାମାନେ ଆମ ରୁମ୍ର ବହୁତ ହୋ ହାଲା ବି କରିଥିଲେ, ବଟ୍ କିଛି ଇଫେକ୍ଟ ପକେଇ ନଥିଲା ସେଟା ତାଙ୍କୁ। ଯେଉଁମାନେ ଏକ୍ଜାମିନର ଥିଲେ, ସେମାନେ ଆପଣ ବିଶ୍ୱାସ କରିବେନି, 10 ମିନିଟ୍ସ ଆମର ନେଇଛନ୍ତି ଆପଣଙ୍କର ଯେଉଁ ସିଗ୍ନେଚର୍ ଆଉ ବାୟୋମେଟ୍ରିକ୍ ଯେଉଁ ନେଉଥିଲେ। ଆପଣଙ୍କର କ'ଣ କରୁଥିଲେ କି, ସେମାନେ ବାର ବାର ଆସିକି କହୁଥିଲେ, ଟିକେ ଆଧାର କାର୍ଡ଼ଟା ଦେଖ, ତୁମ ଆଡ଼ମିଟ୍ କାର୍ଡ଼ଟା ଦେଖ। ଥରେ ଆସୁଥିଲେ ସାଇନ୍ ପାଇଁ, ପୁଣି ଆସିଲେ ବାୟୋମେଟ୍ରିକ୍ ପାଇଁ। ଆଉ ବହୁତ ସାରା ଡିଷ୍ଟର୍ବାନ୍ସ ସେମାନେ କ୍ରିଏଟ୍ କରୁଥିଲେ, ବହୁତ ସାରା ଡିଷ୍ଟର୍ବାନ୍ସ ସେମାନେ କ୍ରିଏଟ୍ କରୁଥିଲେ। ବି କେୟାରଫୁଲ୍, ଆପଣଙ୍କ ଲାଇଫ୍ର କଥା, ବହୁତ ସାରା ଉପଦେଶ ଦେଇକି ଜ୍ଞାନ ବାଣ୍ଟୁଥିଲେ, ବହୁତ କଥା କହୁଥିଲେ। ତ ସେଟା ଗୋଟେ ଇରିଟେଟିଂ ମାହୋଲ ଥିଲା। ଆପଣ ଦେଖନ୍ତୁ, ଗୋଟେ ପଜଲ୍ ଆପଣ ଚିନ୍ତା କରିଥିବେ, ସେ ପଜଲ୍ଟା ଆପଣଙ୍କୁ ହଠାତ୍ ଆସିକି କହିବେ, ଆରେ ଆଧାର କାର୍ଡ଼ଟା ଦେଖ, ବାୟୋମେଟ୍ରିକ୍ ଦେଖ। ତ ଆପଣ ଯେଉଁ ପଜଲ୍ଟା ବ୍ରେନ୍ରେ ପ୍ରିପେୟାର କରିଥିବେ, ତ ସେଟା ତ ଆପଣଙ୍କର ଗଲା ନା, ଟାଇମ୍ ୱେଷ୍ଟ ହେଲା କି ନାହିଁ? ବହୁତ ସାରା ଟାଇମ୍ ୱେଷ୍ଟ କରନ୍ତି। OPSC ASO ଏତେ ବଡ଼ ଏକ୍ଜାମ୍ କଣ୍ଡକ୍ଟିଂ ବଡି ହେଇକି, OPSC ASO ବହୁତ ଭଲ ଏକ୍ଜାମ୍ କଣ୍ଡକ୍ଟିଂ ବଡି ହେଇକି ଏତେ ଘଟିଆ ଏକ୍ଜାମ୍ କରେଇଛି OPSC ASO, କହିବାର ନାହିଁ। ବହୁତ ସାରା ସେଣ୍ଟରରେ ଏଇଭଳି ଭାବରେ ଡିଷ୍ଟର୍ବାନ୍ସ ଦେଖାଯାଇଥିଲା। ତ କିଛି ଫ୍ୟାକ୍ଟରକୁ ନେଇକି ଆଜି ତାର ସେଥିପାଇଁ ଟିକେ ମେ ବି ଏତେ ହାଇ କଟଅଫ୍ ନ ଯାଇକି ଗୋଟେ ମଡରେଟ୍ ଲେବୁଲର କଟଅଫ୍ ରହିପାରେ। ତ ଆଜି ଆମେ ଡିସ୍କସନ୍ କରିବା ପ୍ରଥମେ କିଛି ଫ୍ୟାକ୍ଟରକୁ ନେଇକି। ପ୍ରଥମେ ଆମେ ଜାଣିନେବା ତାର ସିଲାବସ୍ ବିଷୟରେ, କାହିଁକିନା ସିଲାବସ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଆପଣଙ୍କର କଟଅଫ୍ ଡିସାଇଡ଼ିଂ ଫ୍ୟାକ୍ଟର ଆମେ ତାକୁ କହିପାରିବା। ତ ଯଦି ଆମେ ସିଲାବସ୍ କଥା କହିବା, ଆପଣ ଯେମିତି ଜାଣିଛନ୍ତି, ୟାର ଟୋଟାଲ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଥିଲା, 400 ମାର୍କର ଆପଣଙ୍କର ଥିଲା। କ'ଣ ଥିଲା? 400 ମାର୍କର ଆପଣଙ୍କର ଥିଲା। ଆପଣଙ୍କର ଏଠି ପେପର ୱାନ୍ ଥିଲା। ପେପର ୱାନ୍ରେ ଆପଣଙ୍କର ଥିଲା GK GS। GK GS ଆପଣଙ୍କର ଯେଉଁ ଥିଲା, ତ ଇଏ ଆପଣଙ୍କର 100 ମାର୍କର ଥିଲା, 100 ମାର୍କର ଥିଲା। ଆଚ୍ଛା, ତାପରେ ଆପଣଙ୍କର ପେପର ଟୁରେ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ ଥିଲା। ମ୍ୟାଥ୍ ଆଉ ରିଜନିଂ ଇଏ 50-50, ଇଏ ବି ସେଇ 100 ମାର୍କର ହିଁ ଥିଲା, ଇଏ ବି ସେଇ 100 ମାର୍କର ଥିଲା। ତ ନେକ୍ସଟ ହେଲା ଲାଙ୍ଗୁଏଜ୍ ପେପର। ଆମେ ଯଦି କହିପାରିବା, ଲାଙ୍ଗୁଏଜ୍ ପେପରରେ ଆପଣଙ୍କର ଓଡ଼ିଆ ଆସିବ, ଇଂଲିଶ ଆସିବ। ତ ଇଏ 100, ଇଏ 100, ଟୋଟାଲ 200 ମାର୍କ ହିଁ ଥିଲା। ତ ଇଏ ହେଇଗଲା ଆପଣଙ୍କର ଟୋଟାଲ 400 ମାର୍କର ପରୀକ୍ଷା ହେଇଥିଲା, ଯାହାକି ଅଫଲାଇନ୍ ହେଇଥିଲା। OMR seat ଜରିଆରେ ଆପଣଙ୍କୁ ନିଜର ଆନ୍ସର୍ ଭରିବାକୁ ପଡ଼ିଥିଲା। ତ ବର୍ତ୍ତମାନ ଟିକେ ଏଇଠି ଆମେ କଥା ହେଇଯିବା ଯେ ଲେବଲ୍ କ'ଣ ଥିଲା, ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା ତାର ଲେବୁଲ୍ କ'ଣ ଥିଲା। ଯଦି GK GS କଥା ଆମେ କହିବା, ତ ଇଏ ହାର୍ଡ଼ ଆସିଥିଲା ଆକ୍ଚୁଆଲି। ଇଏ ଆସିଥିଲା ଆପଣଙ୍କର GK GS actually hard ଆସିଥିଲା। ଯଦି ଲେବୁଲ୍ କଥା କହିବା, GK GSର ହାର୍ଡ଼ ଆସିଥିଲା। ତ ମ୍ୟାଥ୍ ରିଜନିଂ, ମ୍ୟାଥ୍ ଇଜି ଆସିଥିଲା ଆକ୍ଚୁଆଲି। ମ୍ୟାଥ୍ ଇଜି ଥିଲା, ମ୍ୟାଥ୍ ଇଜି ଥିଲା ଆପଣଙ୍କର। ରିଜନିଂ ଆପଣଙ୍କର ଟିକେ ହାର୍ଡ଼ ଥିଲା। ହାର୍ଡ଼ ତ ମୁଁ କହିବିନି, ବଟ୍ ଟାଇମ୍ ଟେକିଂ ଥିଲା। ଆପଣଙ୍କୁ ଟାଇମ୍ ବି ବହୁତ ବଡ଼ ଫ୍ୟାକ୍ଟର, ଡିସାଇଡ଼ିଂ ଫ୍ୟାକ୍ଟର ଯେ ଆପଣଙ୍କର କଟଅଫ୍ କେତେ ଯିବ। ଯଦି ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗୁଛି, ତ ସେ କ୍ୱେଶ୍ଚନ୍ ସଲ୍ଭ କରିବାର କିଛି ମତଲବ ହିଁ ନାହିଁ। କିନ୍ତୁ ପିଲା କ'ଣ କରିଥିଲେ? ଯେହେତୁ ଅଫଲାଇନ୍ ଏକ୍ଜାମ୍ ଥିଲା, ଘଣ୍ଟା ପାଖରେ ନଥିଲା, କେଉଁଠି ଘଣ୍ଟା 3 କିଲୋମିଟର ଦୂରରେ ଥିଲା, କେଉଁଠି ଘଣ୍ଟା ହିଁ ନଥିଲା, ପରେ ଆଣିକି ଘଣ୍ଟା ଲଗେଇଲେ। ତ ବହୁତ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥିଲେ OPSC ବାଲା। ତ ଆମେ ସେ ଫ୍ୟାକ୍ଟରକୁ ତ କ'ଣ କରିବା, ଆମେ ତ କିଛି କରିପାରିବାନି ସେଠି, ବଟ୍ ସେଠି କଟଅଫ୍ ଉପରେ ତାର ଗୋଟେ ଇମ୍ପାକ୍ଟ ପକେଇବ ନିହାତି ଭାବରେ। ତ ପେପର 3 କଥା ଯଦି ଆମେ କହିବା, ପେପର 3ରେ ଇଂରାଜୀ ବା ଇଂଲିଶ ଆମେ ଭାବୁଥିଲେ ହଁ ଟିକେ ହାର୍ଡ଼ ଆସିବ, ବଟ୍ ଏତେ ହାର୍ଡ଼ ଆସିନଥିଲା, ତ ଇଜି ଥିଲା। ଆମେ ଇଜି ଟୁ ମଡରେଟ୍ କହିପାରିବା ଏହାକୁ, ଇଜି ଟୁ ମଡରେଟ୍ ଆପଣ କହିପାରିବେ। ଓଡ଼ିଆ ଆପଣଙ୍କର ସେଇ ମଡରେଟ୍ ହିଁ ଥିଲା, ଇଜି ଟୁ ମଡରେଟ୍ ଥିଲା ଆପଣଙ୍କର, ବୁଝିହେଲା? ତ ବର୍ତ୍ତମାନ ଆମେ ଏଇଠି ଟିକେ କଥା ହେଇଯିବା ଯେ ଗୋଟେ ପିଲା କ'ଣ ହେଲା, ଗୋଟେ ପିଲା ଯଦି ଏକ୍ଜାମ୍ ଦେଉଛି, ସେ କେତେ ମାର୍କ ସ୍କୋର କରିପାରିବ। ଯଦି ଜିକେ ଜିଏସ୍ କଥା କହିବା ଆମେ, ହଁ, ଗୋଟେ ପିଲା ଏଠି ମ୍ୟାକ୍ସିମମ୍ କେତେ କରିପାରିବ, ମିନିମମ୍ କେତେ କରିପାରିବ, ଦୁଇଟା ଫ୍ୟାକ୍ଟରକୁ ନେଇକି ଆମେ ଡିସାଇଡ଼୍ କରିବା। ତ ମ୍ୟାକ୍ସିମମ୍ ସିଏ ରଖିପାରିବ 100ରୁ ଆମେ କହିପାରିବା 40 ନେଇକି ଚାଲିବା, ବହୁତ ଅଧିକା ନେବାନି, କାରଣ ଯେହେତୁ ପେପର ହାର୍ଡ଼ ଥିଲା। ତ ମିନିମମ୍ 25ରେ ଆମେ ରଖିପାରିବା, ମିନିମମ୍ ଆମେ 25 ରଖିପାରିବା। ତ ତାପରେ ଆସିଲା ମ୍ୟାଥ୍ ରିଜନିଂ ପେପର। ମ୍ୟାଥ୍ ରିଜନିଂରେ ଆପଣଙ୍କର ମ୍ୟାଥ୍ରେ ଆମେ ନେଇଯିବା, ମ୍ୟାଥ୍ରେ ଆପଣଙ୍କର ଗୋଟେ ଭଲ ପିଲା ନିହାତି ଭାବରେ 40 to 45 attend କରିବ। ଆମେ 40 ହିଁ ନେଇଯିବା ନା, କ'ଣ ଅସୁବିଧା ଅଛି? ତ ରିଜନିଂ ସେଇଭଳିଆ, ରିଜନିଂ ଆକ୍ଚୁଆଲି ଟିକେ ହାର୍ଡ଼ ଥିଲା, ତ 30 ଆମେ ନେଇଯିବା ମ୍ୟାକ୍ସିମମ୍। ମିନିମମ୍ ଏଇଟାକୁ ନେଇଯିବା 35, ୟାକୁ ନେଇଯିବା 25। ଏତିକି ନେଇଗଲେ ମିନିମମ୍ ବହୁତ କମ୍ ସ୍କୋର ନେଉଛି, ଆଉ ଏତିକିରୁ ଅଧିକା ଯିବନି। କାହିଁକିନା ଦେଖନ୍ତୁ, ଆପଣଙ୍କର ମୁଁ ଯେମିତି କହିଲି, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି OPSC ଏସବୁ ଏକ୍ଜାମ୍ରେ। ତାପରେ ଲାଙ୍ଗୁଏଜ୍ ପେପର୍ କଥା କହିବା। ଏଇଟା ଟିକେ ଲାଙ୍ଗୁଏଜ୍ ପେପରଟାରେ ଖେଳ ହେବ, ମାନେ ଭଲ ମାର୍କ ପିଲା ଟାଣିବେ। ଯଦି ଇଂଲିଶ କଥା କହିବା, ଗୋଟେ ଆଭରେଜ୍ ପିଲା ବି ନିହାତି ଭାବରେ 55 to 60 score କରିଥିବ, ଏଇଟା ସିଓର। 55 ଟୁ ନହେଲେ 70, 65 ଆପଣଙ୍କର ଗୋଟେ ପିଲା ସ୍କୋର କରିଥିବ, 65 ଗୋଟେ ମିନିମମ୍ ଗୋଟେ ପିଲା ତ ନିହାତି ଭାବରେ 50 ସ୍କୋର କରିଥିବ, 55 ତ ଆରାମସେ ସ୍କୋର କରିପାରିବ। ତ ଓଡ଼ିଆ କଥା କହିବା, ଓଡ଼ିଆରେ ଯଦି ଗୋଟେ ଆଭରେଜ୍ ପିଲା, ଠିକ୍ଠାକ୍ ପିଲା ରହୁଛି, ମେହନତ କରିছে, ତ ସେ ଆରାମସେ ଏଠି ରଖିପାରିବ, ଆପଣଙ୍କର ଭଲ ମାର୍କ ଗୋଟେ ସ୍କୋର କରିପାରିବ, 70+ ସ୍କୋର କରିପାରିବ। 75 ଆପଣ ରଖିଦିଅନ୍ତୁ। ତ ଇଏ 70 ରଖନ୍ତୁ ଆପଣ, ଇଏ କେତେ ମାର୍କ, 65 ରଖିଦେବା। ତ ବର୍ତ୍ତମାନ ଆମେ ଗୋଟେ ଆପଣଙ୍କର କାଲକୁଲେସନ୍ କରିବା ଯେ କେତେ ମାର୍କ ରହୁଛି ଆପଣଙ୍କର, କେତେ ମାର୍କ ରହୁଛି ବର୍ତ୍ତମାନ ଆମେ କାଲକୁଲେସନ୍ କରିବା। ଇଏ ହେଇଗଲା ଆପଣଙ୍କର 40 40 80, 110, 110, 175, 180, 250। ଇଏ ଆପଣଙ୍କର 250 ହେଇଯିବ। ତ ଇଏ ଆପଣଙ୍କର ହେଇଯିବ 25 5 30, 60, 65, 75, 85, 90, 140, 205। ଆପଣଙ୍କର କ'ଣ କହିଲି? 200। ଇଏ ଆପଣଙ୍କର 205 ହେଉଛି। ଇଏ ଆପଣଙ୍କର ମ୍ୟାକ୍ସିମମ୍ କେତେ ରହୁଛି ନା 250 ରହୁଛି, ମ୍ୟାକ୍ସିମମ୍ 250, ମିନିମମ୍ ଆପଣଙ୍କର 205 ରହୁଛି। ତ ଆମେ ଏଇଠି ଗୋଟେ ଆମେ କ'ଣ ଦେଖିଲେ, ସ୍କୋର ବାହାରିଲା। ତ ମ୍ୟାକ୍ସିମମ୍ ଆପଣଙ୍କର 250 ସ୍କୋର ହେଉଛି, ମିନିମମ୍ ଆପଣଙ୍କର କେତେ ସ୍କୋର ହେଉଛି ନା 205। ତ ଏଇଟା କ'ଣ ଫାଇନାଲ୍ କଟଅଫ୍ କି? ହଁ, ଆମେ ଏଇଠି ଗୋଟେ କଥା କହିପାରିବା, ଇ 250 ଏତେ ଯିବ ନାହିଁ, ମାର୍କ କିଛି ଡିଫର କରିବ। ତ ଏଇଟାକୁ ଆମେ ମାନିପାରିବା ଅନରିଜର୍ଭ କାଟାଗୋରୀର 230 to 250 କହିପାରିବା ଆମେ। ଆଉ ମିନିମମ୍ ଆପଣଙ୍କର 205 to 2015 ନା 2115। ତ ଆମେ ଏତିକି କହିପାରିବା। ତ ଫାଇନାଲି ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ୟୁଆର୍ର ଆପଣଙ୍କର କଟଅଫ୍ କେତେ ଆସିବ। ୟୁଆର୍ର କଟଅଫ୍ ଆମେ ଏଠି କ୍ୟାଟାଗୋରୀ ୱାଇଜ୍ କଟଅଫ୍ ଡିସାଇଡ଼୍ କରିଦେବା। ତ ଯଦି କହିବା ୟୁଆର୍ର ଆପଣଙ୍କର, ମୁଁ ଯେମିତି କହିଲି, ତ 220ରୁ ଆମେ ଧରିଦେବା 240 ୟୁଆର୍ର। ତ ଆମେ SEBC କଥା କହିଲେ ସେଇ 215 to 235, ଏତିକି କରିଦେବା, 230 ଆପଣ ମାନିପାରିବେ। ତ ତାପରେ SC କଥା ଯଦି ଆମେ କହିବା, SC ଆପଣଙ୍କର ସେଇ ପାଖାପାଖି ଯିବ 170ରୁ, 180ରୁ 200 ଆପଣ ମାନିକି ଚାଲନ୍ତୁ, ବେଶୀ ଯିବନି କଟଅଫ୍। ST କଥା ଯଦି କହିବା, 165 to 180। ଇଏ ଆପଣଙ୍କର ଗୋଟେ କାଲକୁଲେସନ୍ ହିସାବରେ ମୁଁ ବାହାର କରିଛି। ତ ଯଦି ଦେଖନ୍ତୁ, ଏଇଟା ଓନ୍ଲି ପ୍ରେଡ଼ିକ୍ସନ୍ ଆପଣ କହିପାରିବେ, କିଛି ଡାଟା ବେସ୍ କରିକି। ତ ଏଇଟା ଗୋଟେ ପ୍ରେଡ଼ିକ୍ସନ୍, ଏଇଟା ଫାଇନାଲ୍ କଟ୍ ଅଫ୍ ନୁହେଁ, ବୁଝିଲେ? ଫାଇନାଲ୍ କଟ୍ ଅଫ୍ ଆମେ ସେତେବେଳେ ଜାଣିପାରିବା ଯେତେବେଳେ ଅଫିସିଆଲି ଆନାଉନ୍ସମେଣ୍ଟ ହେବ। ତ ଇଏ ରହିଲା ଆପଣଙ୍କର କଟ୍ ଅଫ୍ର କିଛି ତଥ୍ୟ ଆଧାରରେ କଟ୍ ଅଫ୍ ଆପଣଙ୍କର କେତେ ଯିବ। ତ ତାପରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମୁଁ ଆପଣଙ୍କୁ କହିଲି ଏଠି କେତେ ଯିବ। ତାପରେ ନେକ୍ସଟ ହେଉଛି ଆପଣଙ୍କର ଗୋଟେ କଥା, ଲାଷ୍ଟ ଆମେ କଥା ହେବା, ଯେଉଁ କଟ୍ ଅଫ୍ ଡିସାଇଡ଼ିଂ ଫ୍ୟାକ୍ଟର କଥା ମୁଁ କହିଲି, କାହିଁକି କଟ୍ ଅଫ୍ ଲୋ ଯିବ। କାରଣ ପ୍ରଥମ କଥା, ତାର କେତେଟା ରିଜିନ୍ ଆମେ ଏଇଠି ଦେଖିଦେବା। କଟ୍ ଅଫ୍ କାହିଁକି ଯିବ, ଲୋ ଯିବ। କଟ୍ ଅଫ୍ ଲୋ ଯିବାର ରିଜିନ୍, ପ୍ରଥମ ରିଜିନ୍ ହେଇଯିବ ଆପଣଙ୍କର ତ ପେପର ୱାଇଜ୍ ହେଇଗଲା, P1, P2, ଗୋଟେ ପେପର ୱାଇଜ୍ ଆପଣ ଦେଖନ୍ତୁ, ବହୁତ ଗୋଟେ ଏକ୍ଜାମ୍ର ଡ୍ୟୁରେସନ୍, ଏକ୍ଜାମ୍ ଡ୍ୟୁରେସନ୍ ବହୁତ ଟାଇମ୍ ଟେକିଂ ହେଉଛି, ଲଙ୍ଗ୍ ରହୁଛି। ତ ଗୋଟେ ପିଲା ଏତେ ଟାଇମ୍ ଏକ୍ଜାମ୍ରେ ପେସେନ୍ସ ଧରିକି ବସିବାଟା ଆକ୍ଚୁଆଲି ଟିକେ ଡିଫିକଲ୍ଟ ଟାସ୍କ କହିପାରିବା ଆମେ। ତ ତାପରେ ହେଉଛି ପିଲାମାନେ ଟ୍ରାଭେଲ୍ କରିକି ତ ପ୍ରାୟତଃ ଆସିଥାନ୍ତି, ସେମାନେ ଗୋଟେ ତାଙ୍କର ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ କହିପାରିବା ଆମେ, lack of concentration exam hall ଭିତରେ। ଆପଣ ଯେତେ ବି ପାଠ ପଢ଼ିଥାନ୍ତୁ, ଯଦି ଯେଉଁ ଏକ୍ଜାମ୍ ଯେଉଁ 3 ଘଣ୍ଟା ଦେଉଛନ୍ତି, ଯଦି ସେଇ 3 ଘଣ୍ଟା ହେଉଛି ଆପଣଙ୍କର କି 4 ଘଣ୍ଟା ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେଇ 4 ଘଣ୍ଟା ହିଁ ଆପଣଙ୍କର ଚାକିରି ଡିସାଇଡ଼୍ କରିବାର ଫ୍ୟାକ୍ଟର ଆପଣଙ୍କର। ତ ଆପଣ ଆଗରୁ କେତେ ପଢ଼ିଛନ୍ତି, ସେଇ 3 ଘଣ୍ଟା ଭିତରେ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଆପଣ ଯେତେ ପଢ଼ିଥାନ୍ତୁ, ଆପଣ ଯଦି ସେଇ 3 ଘଣ୍ଟା ଭିତରେ କରିବେନି ଭଲ, ତ ଆପଣଙ୍କର ସ୍କୋର ରହିବନି। ତାପରେ ନେକ୍ସଟ ହେଉଛି ଯେଉଁ ଏକ୍ଜାମ୍ କଣ୍ଡକ୍ଟ ବ୍ୟାଡ଼୍ କଣ୍ଡକ୍ଟ, ମାନେ ବ୍ୟାଡ଼୍, ବହୁତ ଖରାପ ଏକ୍ଜାମ୍ କଥା କହିବା ଯଦି, ବ୍ୟାଡ଼୍ ଆରେଞ୍ଜମେଣ୍ଟ ଆମେ କହିପାରିବା ସେଇଟାକୁ। ବିଶ୍ୱାସ କରନ୍ତୁ, OPSC ASO ଏମିତି ଫାଲତୁ ଆରେଞ୍ଜମେଣ୍ଟ କରିବ ବୋଲି ମୁଁ ଜାଣିନଥିଲି, ସତ କଥା। OSSSC ତାଠୁ ବହୁତ ବେଟର୍ ଆଜ୍ଞା, ମୁଁ ସତ କଥା କହୁଛି। ଆପଣ ପିଲାଙ୍କୁ ପଚାରିଦେବେ। ଟାଇମ୍ ମ୍ୟାନେଜମେଣ୍ଟଟା ଏଠି ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପିଲାଙ୍କ ପାଇଁ। ଏକରେ ତ OMR seat ଆପଣଙ୍କୁ ଭରିବାକୁ ପଡ଼ୁଥିଲା, ଦ୍ୱିତୀୟରେ କ'ଣ କରିଥିଲେ ସେମାନେ, ୱାଚ୍ ବି ରଖିନଥିଲେ। ୱାଚ୍ ଗୋଟେ ଗୋଟେ ରୁମ୍ରେ ନଥିଲେ। ପିଲା ରିକ୍ୱେଷ୍ଟ କରିବାରୁ, କମ୍ପ୍ଲେନ୍ କରିବାରୁ, ତାପରେ ଯାଇକି ଗୋଟେ ଆପଣଙ୍କର ପେପର ସରିଲା ପରେ ସେକେଣ୍ଡ ପେପରକୁ ଆପଣଙ୍କର ୱାଚ୍ ଲଗା ହେଇଛି। ହେଲା, ୱାଚ୍ ନଥିଲା ପ୍ରଥମ କଥା। ତ ସେକେଣ୍ଡ କଥା ହେଉଛି, ଯେଉଁ ଇନଭିଜିଲେଟର ପଡ଼ିଥିଲା ଆପଣଙ୍କର, ତାଙ୍କର ବିହେଭ୍ ଭଲ ନଥିଲା, ବିହେଭ୍ ଭଲ ନଥିଲା। ବହୁତ ସାରା ଡିଷ୍ଟର୍ବାନ୍ସ ସେମାନେ କ୍ରିଏଟ୍ କରୁଥିଲେ, ବହୁତ ସାରା ଡିଷ୍ଟର୍ବାନ୍ସ ସେମାନେ କ୍ରିଏଟ୍ କରିଛନ୍ତି। ତ ଥାର୍ଡ଼ ଥିଙ୍ଗ ହେଉଛି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ସେମାନେ ଆସିକି ଯେଉଁ ବାର ବାର ଏଟା ଦେଖୁଅ, ସେଟା ଦେଖୁଅ, ତ ଯେଉଁ ଆପଣଙ୍କୁ ସାଇନ୍ କରେଇଲେ, ସେଠି ବହୁତ ଟାଇମ୍ ଟେକିଂ ରହୁଥିଲା। ତ ଏକ୍ଜାମ୍ ତାପରେ ଲେଟ୍ରେ ଷ୍ଟାର୍ଟ ହେଇଛି। ବିଶ୍ୱାସ କରନ୍ତୁ, ଏକ୍ଜାମ୍ ଲେଟ୍ରେ ହିଁ ବହୁତ ସାରା ସେଣ୍ଟରରେ ଷ୍ଟାର୍ଟ ହେଇଛି, ବହୁତ ସାରା। ଆଉ ଯେଉଁ ୱାଚ୍ ବି ଯେଉଁଠି ଥିଲା, ସେ 3 କିଲୋମିଟର ଦୂରରେ ଥିଲା। ମାନେ ଆପଣ ଏଠି ବସୁଛନ୍ତି, ଘଣ୍ଟା ଯାଇକି ଅଛି ଆପଣଙ୍କର ବହେ ଦୂରରେ ଅଛି, ଆପଣଙ୍କୁ ତ ଦେଖାଯିବନି। ୱାନ୍ ଡାଇମିଟରର ଗୋଟେ ଘଣ୍ଟା, ଛୋଟିଆ ଘଣ୍ଟା ଆପଣଙ୍କୁ କେତେ ଦୂରରୁ ଦେଖାଯିବ? ତାପରେ ପଛରେ ଲଗେଇ ଦେଇଥିବେ, ଆପଣଙ୍କୁ ଦେଖାଯିବ ଘଣ୍ଟା? କହୁନାହାନ୍ତି ମୋତେ। ତ ବହୁତ ବ୍ୟାଡ଼୍ ଏକ୍ଜାମ୍ କଣ୍ଡକ୍ଟ କରିଥିଲା OPSC, ଯାହାକି ମୁଁ ସେଇଟା OPSCଠୁ ତ କମ୍ ସେ କମ୍ ଆମେ ଏକ୍ସପେକ୍ଟ କରିପାରିବାନି ଯେ ଏ ଧରଣର କରିପାରିବ। ତ ସେ ଯାହା ବି ହଉ, ଆମେ କିଛି କରିପାରିବାନି, କାରଣ ଏଠି ଗୋଟେ କହିବାକୁ ଗଲେ ସେ ଗୋଟେ ବଡ଼ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି, ତାପରେ ଆମେ ଏଲିଗେସନ୍ ଲଗେଇ ପାରିକି ତାର କିଛି କରିପାରିବାନି, ପ୍ରଥମ କଥା। ତ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ। ଛାଡ଼ନ୍ତୁ, ଏତେ ସବୁ କଥା କହି କିଛି ଲାଭ ନାହିଁ। ତ ଯଦି ଫାଇନାଲି ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଗଲେ, ଆପଣ କଟଅଫ୍ ଜାଣିଗଲେ, ତ କାହାର କେତେ ସ୍କୋର୍ ଥିବ ଆପଣ ମାନେ କମେଣ୍ଟ କରିପାରନ୍ତି। ପିଲା ବହୁତ ପବନ ମାରୁଥିଲେ, ମୋର 260 ଅଛି, 270 ଅଛି। ଆଜ୍ଞା ଦେଖନ୍ତୁ, ବହୁତ ପବନ ମାରିବାକୁ ପିଲା ଅଛନ୍ତି, ସେ କହିଦେବେ ତ 305 ଅଛି ମୋର, 420 ବି ଗୋଟେ ଗୋଟେ ପିଲା ଲେଖି ଦେଉଛନ୍ତି କମେଣ୍ଟରେ। ତ ସେଟା କିଛି ଫରକ ପଡ଼େନି ଆପଣଙ୍କର। ରିଏଲ୍ ଯେଉଁ କଟଅଫ୍ ଆସିବ, ଆପଣଙ୍କର ପ୍ରକୃତରେ ଆପଣ କେତେ ମାର୍କ ରଖିଛନ୍ତି, ସେ ଡାଟା ବେସ୍ରେ ଆସିବ। ଆପଣ ହାୱା ମାରିକି କହିବେ 400 ରଖିଛି, 280 ରଖିଛି। 280 ଆପଣ ରଖିବେ ଯଦି, କାହିଁ ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି? ଆପଣ CGL ପାଇଁ ପ୍ରିପାରେସନ୍ କରନ୍ତୁ, ବୁଝିଲେ? ତ କିଛି ନାହିଁ, ବଢ଼ିଆ ହେଲା ଗୋଟେ। ତ କଟଅଫ୍ ଆଜି ଗୋଟେ ଡିସ୍କସନ୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you for watching. Love you guys.